ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନା ନେଇ ଟେନସନ୍ରେ ଅଛନ୍ତି କି? କାହିଁକିନା ମୁଁ ଜାଣିଛି ଆପଣମାନେ ଟେନସନ୍ରେ ଅଛନ୍ତି, କାହିଁକିନା ଏଇ କାଳିଆ ଯୋଜନାର ପଇସା ଆପଣଙ୍କୁ ମିଳିବ ନା ମିଳିବ ନାହିଁ। ଆପଣଙ୍କର ଯଦି ସେକେଣ୍ଡ ଫେଜ୍ରେ ନାଁ ଅଛି ଆଉ ଆପଣଙ୍କର କିମ୍ବା ଥାର୍ଡ଼ ଫେଜ୍ରେ ନାଁ ଅଛି, ଆପଣଙ୍କର ସେ ଲିଷ୍ଟରେ ଯଦି ଆପଣଙ୍କ ଗ୍ରାମ ପଞ୍ଚାୟତର ଲିଷ୍ଟରେ ନାମ ଅଛି, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ? ଆଉ ଆପଣମାନଙ୍କର ଯେଉଁ କାଳିଆ ଯୋଜନାରେ ଯଦି ଫାଷ୍ଟ ଟଙ୍କା ପାଇସାରିଛନ୍ତି, ଫାଷ୍ଟ ଫେଜ୍ରେ ଟଙ୍କା ପାଇସାରିଛନ୍ତି, ଆପଣଙ୍କୁ ସେକେଣ୍ଡ ଫେଜ୍ରେ ଟଙ୍କା ମିଳିବ ନା ନାହିଁ? ଆଉ ଆପଣଙ୍କ ଗ୍ରାମ ଆଉ ଯେଉଁ ଗୋଟେ ନୂଆ ଲିଷ୍ଟ ଆସୁଛି, ସେ ଲିଷ୍ଟରେ ଆପଣଙ୍କ ନାଁ କଟିଯିବ କି ଏସବୁ? ଆଉ ଆପଣଙ୍କୁ ଥାର୍ଡ଼ ଫେଜ୍ରେ ଟଙ୍କା ମିଳିବ ନା ନାହିଁ? ଆପଣମାନେ କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ପାଇବେ? ଆଉ ସେ ଗୋଟେ ନୂଆ ଲିଷ୍ଟ କେବେ ସୁଦ୍ଧା ଆସୁଛି? ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବା ଯାଉଛି। ତ ଧ୍ୟାନର ସହ ଆପଣମାନେ, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆପଣମାନେ ଯଦି ସ୍କିପ୍ କରି ଭିଡ଼ିଓ ଦେଖୁଛନ୍ତି ତ ଆପଣଙ୍କୁ କିଛି ବି ଅବଗତ ହେବ ନାହିଁ। ତ ଯାହା ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି, କାହିଁକିନା କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ କହିବାକୁ ଯାଉଛି ଯେ କାଳିଆ ଯୋଜନାରେ ଯଦି ଆପଣମାନଙ୍କର ସେକେଣ୍ଡ ଫେଜ୍ରେ ନାଁ ଅଛି ବା ଥାର୍ଡ଼ ଫେଜ୍ରେ ନାଁ ଅଛି, ସେସବୁର ନାଁକୁ ଆଉଥରେ ସେ ରିଚେକିଂ କରୁଛନ୍ତି, ଯାହାକି ଆପଣମାନଙ୍କର ସେ ଗୋଟେ ଫ୍ୟାମିଲିରେ 2ରୁ 3 ଜଣ ଯଦି ଆପ୍ଲାଏ କରିଥିବେ ତ ସେମାନଙ୍କ ନାମ କଟିବାକୁ ଯାଉଛି ଏଠି। ଆଉ ଆପଣମାନେ ଯଦି ପ୍ରକୃତରେ ଚାଷୀ ଅଛନ୍ତି ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଯଦି ରିଅଲ୍ ଚାଷୀ ଅଛନ୍ତି ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, କାହିଁକିନା ଆପଣମାନେ ଗୋଟେ ହକଦାର ଚାଷୀ, ସେଥିପାଇଁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି କାଳିଆ ଯୋଜନା ତରଫରୁ। କାହିଁକିନା କିଛି ଦିନ ତଳେ କାଳିଆ ଯୋଜନା ଟଙ୍କା ବନ୍ଦ ଥିଲା, କାହିଁକିନା ଆପଣମାନେ ଜାଣିଥିବେ ଯେ କି ଓଡ଼ିଶା ସରକାରଙ୍କ ପାଖରେ ଏତେ ପଇସା ନଥିଲା କି କାଳିଆ ଯୋଜନା ଟଙ୍କା ସମସ୍ତଙ୍କୁ ଦେବା ପାଇଁକା, ଯାହାକି କେନ୍ଦ୍ର ସରକାର ଏବେ ସହାୟତା କରୁଛି ଯାହାକି କାଳିଆ ଯୋଜନା ଟଙ୍କା ଦେବା ପାଇଁ। ତ ଏଇ ଥିଲା ମୋର କିଛି ଇନଫର୍ମେସନ୍, ଯାହାକି ଆପଣମାନେ ନିହାତି ଏବେ ବୁଝିସାରିବେଣି, ଯାହାକି ଅଗଷ୍ଟ ମାସ 5ରୁ 20 ତାରିଖ ଭିତରେ ଯାହାକି ଏସବୁ ଯେଉଁମାନଙ୍କ ସେକେଣ୍ଡ ହେଉ ବା ଥାର୍ଡ଼ ଲିଷ୍ଟର ଯେଉଁମାନଙ୍କ ନାମ ଥିଲା, ସେସବୁର ନାମକୁ ପୁରା ରିଅଲରେ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ଛିନଭିନ କରିକି ତାଙ୍କ ଡକୁମେଣ୍ଟକୁ ସବୁ ଭେରିଫିକେସନ୍ କରାଯାଉଛି, ପ୍ରକୃତରେ ଇଏ ଚାଷୀ ପାଇବା ଯୋଗ୍ୟ କି ନୁହଁ, ଏସବୁର ଡିଟେଲ୍ସ ସେମାନେ ଭେରିଫିକେସନ୍ କରି ଯାହାକି ଗୋଟେ 20 ତାରିଖ ପରେ ଗୋଟେ ନୂଆ ଲିଷ୍ଟ ଆପଣମାନଙ୍କ ପଞ୍ଚାୟତକୁ ଆସିବାକୁ ଯାଉଛି। ସେ ଲିଷ୍ଟରେ ଆପଣଙ୍କ ନାମ ଥିଲେ ତ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଖୁସି ହେବା ଦରକାର, କାହିଁକିନା ଆମେ ଗୋଟେ ହକଦାର ଚାଷୀ, ସେ ଆମକୁ ମିଳିବାଟା ନିହାତି ଦରକାର। ଏଇ ଥିଲା ମୋର କିଛି ଇନଫର୍ମେସନ୍ କାଳିଆ ଯୋଜନା। ଆପଣମାନେ ନିହାତି ଏବେ ବୁଝିସାରିବେଣି, କାହିଁକିନା କାଳିଆ ଯୋଜନାରେ ଆପଣମାନେ ବି ବହୁତ ସାରା ଭିଡ଼ିଓ ଦେଖୁଥିବେ, ଏସବୁରୁ ବହୁତ ସାରା କିଏ ବତାଉଛି, କେତେ କ'ଣ ବତାଉଛନ୍ତି, ଆପଣମାନେ ସେଥିରେ ସବୁ ବୁଝିକିରି ବୁଝିପାରୁନଥିବେ, କିଛି ବି ଜାଣିପାରୁନଥିବେ, କାହିଁକିନା ଏସବୁର ଫେକ୍ ଫାକ୍ ସବୁ ବହୁତ ନ୍ୟୁଜ୍ ବି ଆସୁଛି। ଏମିତି କିଛି ରିଅଲ୍ ନ୍ୟୁଜ୍ ଜାଣିବା ପାଇଁକା କୌଣସି ଗୋଟେ ଅପଡ଼େଟ୍ ରହିଛି କାଳିଆ ଯୋଜନା ତରଫରୁ ଆସିଛି, ସେସବୁର ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ ଆଉ ପାଖରେ ଆସୁଥିବା ଗୋଟେ ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା ରିଅଲ୍ ନ୍ୟୁଜ୍ ଜାଣିବା ପାଇଁକା ଆମର ଏଇ ଚ୍ୟାନେଲ୍ 24 ଘଣ୍ଟା ଆପଣମାନଙ୍କ ସପୋର୍ଟରେ ରହିଥାଏ। ତ ଆପଣଙ୍କୁ ସବୁବେଳେ ପାଇଁକା ସତ ନ୍ୟୁଜ୍ ଆଉ ସତ ଘଟଣାଟି ଆପଣମାନଙ୍କୁ ସବୁବେଳେ ପାଇଁ ପହଞ୍ଚାଇଥାଏ। ତ ଆପଣମାନେ ନିହାତି ଭାବେ ବୁଝିସାରିବେଣି କି କାଳିଆ ଯୋଜନାର ଟଙ୍କାଟି କେବେ ଆସିବାକୁ ଯାଉଛି, ଆଉ ଲିଷ୍ଟ ଆସିବ ମାନେ ଆପଣଙ୍କୁ କାଳିଆ ଯୋଜନା ଟଙ୍କାଟା ମିଳିବାଟା କମ୍ପଲସରି, କାହିଁକିନା ସେତେବେଳେ ଯେତେବେଳେ ମିଳୁନ, କ'ଣ ପାଇଁ ମିଳୁନଥିଲା? କାହିଁକିନା ଓଡ଼ିଶା ସରକାରଙ୍କ ପାଖରେ ଯାଇକି ହଜାର ଚାଷୀ ଥିଲେ, ସେମାନେ ସମସ୍ତଙ୍କୁ ଏକା ସାଙ୍ଗରେ ଯେଉଁ ପ୍ରଥମ କିସ୍ତିର 5000 ଟଙ୍କା ସେ ଦେବା ପାଇଁକା ସକ୍ଷମ ନଥିଲା। ତେଣୁକରି ଏବେ ଯାହାକି କେନ୍ଦ୍ର ସହାୟତା କରୁଛି ଓଡ଼ିଶାକୁ, ଯାହାକି ଓଡ଼ିଶାକୁ ଏବେ କେନ୍ଦ୍ର ଫୁଲ୍ ସପୋର୍ଟ କରୁଛି ଆଉ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, କାହିଁକିନା ଆପଣମାନେ ପ୍ରକୃତରେ ଚାଷୀ ଆଉ ଯାହାକି ବର୍ଷା ଋତୁ ଆସିଗଲା, ଆମ କ୍ଷେତରେ ଆମର ଚାଷ କାମ ଆସିଗଲା ଆମର, ସେତିକି ସେଥିପାଇଁ ଏସବୁ ଲକ୍ଷ୍ୟ କରି କେନ୍ଦ୍ର ଆପଣଙ୍କୁ ସହାୟତା କରିବାକୁ ଯାଉଛି ଓଡ଼ିଶା ସରକାରକୁ। ତ ଏଥିପାଇଁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ପ୍ରକୃତରେ ଚାଷୀ, ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, କାହିଁକିନା ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଥିବେ, କାଳିଆ ଯୋଜନା ଟଙ୍କା ମିଳିଯିବ, ଆଜି ମିଳିଯିବ, କାଲି ମିଳିଯିବ, ସେସବୁର ସବୁ ମିଛ। କାହିଁକିନା ଆପଣଙ୍କୁ 20 ତାରିଖ ପରେ ଗୋଟେ ନୂଆ ଲିଷ୍ଟ ଆପଣଙ୍କ ପଞ୍ଚାୟତକୁ ଆସିବ। ସେ ପଞ୍ଚାୟତର ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି କ୍ଲିୟର ହେଇଗଲେ କି ଆପଣଙ୍କୁ କାଳିଆ ଯୋଜନା ଲିଷ୍ଟ ଗୋଟେ ଆସିବ, ସେ ଲିଷ୍ଟ ଆସିଲା ପରେ ଗୋଟେ ଫାଇନାଲ୍ ଡେଟ୍ ହେବ କି ପଇସା କେବେ ସୁଦ୍ଧା ମିଳିବାକୁ ଯାଉଛି। ତ ଆପଣମାନେ ନିହାତି ବୁଝିସାରିବେଣି। ଆଉ ଆପଣମାନଙ୍କର ଏଇଠି ଡାଉଟ୍ ଥିବ ଯେ କାଳିଆ ଯୋଜନାର କିଷାନ ଟଙ୍କା ମିଳିବ ନା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା କିଷାନ ଟଙ୍କା ମିଳିଛି ନା ମିଳିନି, ତ ମୋତେ ନିହାତି ଗୋଟେ ଛୋଟିଆ କମେଣ୍ଟଟେ କରନ୍ତୁ, କାହିଁକିନା ଆପଣମାନେ ଯଦି ମିଳିସାରିଛି, କ'ଣ ପାଇଁ ମିଳିନି ମୁଁ ଆପଣମାନଙ୍କୁ କହିବା ଯାଉଛି। ଯଦି ଆପଣମାନେ ପ୍ରକୃତରେ ଚାଷୀ, ଆପଣମାନଙ୍କ ପାଖରେ ଗୋଟେ କିଷାନର କ୍ରେଡ଼ିଟ୍ କାର୍ଡ଼ ଥିବ, ତ ଆପଣମାନେ ଗୋଟେ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ନଥିବ, ଆପଣଙ୍କୁ କାଳିଆ ଯେଉଁ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ ଆପଣ ପଇସା ପାଇପାରିବେ ନାହିଁ, PM କିଷାନ ଯୋଜନାର ପଇସା ପାଇପାରିବେ ନାହିଁ, କାରଣ ଆପଣମାନେ କୃଷି ବୋଲିକା ସେମାନେ କେମିତି ଜାଣିବେ? ତ ଆପଣମାନଙ୍କ ପାଖରେ ଗୋଟେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ ନିହାତି ଏବେ ଆପ୍ଲାଏ କରନ୍ତୁ ବା ଆପଣଙ୍କ।
ଯଦି ଅଛି, ଯଦି ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ କାଳିଆ ଯୋଜନାର କିଷାନ ପଇସା ପାଇସାରିଛନ୍ତି, ତ ମୋତେ ନିହାତି ଭାବେ ଗୋଟେ ଛୋଟିଆ କମେଣ୍ଟଟେ କରନ୍ତୁ। ଆପଣମାନଙ୍କର କାଳିଆ ଯୋଜନା କେଉଁ ଲିଷ୍ଟରେ ନାମ ଥିଲା, ଆଉ ଆପଣଙ୍କ ଥାର୍ଡ଼ ଫେଜ୍ରେ ନାମ ଥିଲା କି କେଉଁ ଫେଜ୍ରେ ବି ନାମ ଥିବ, ତ ସେସବୁର ଆପଣମାନେ ନିହାତି ମୋତେ ଛୋଟିଆ କମେଣ୍ଟଟେ କରନ୍ତୁ। ଆପଣଙ୍କୁ କେଉଁ ବା ଆପଣଙ୍କୁ କିଷାନ ପଇସା ଆପଣଙ୍କୁ 2000 ଟଙ୍କା ମିଳିଛି ନା ନାହିଁ, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଯଦି କାଳିଆ ଯୋଜନା ଟଙ୍କା ମିଳିସାରିଛି, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ମୁଁ ଗୋଟେ ଡିସାଇଡ଼୍ ନେବି କି ଆପଣମାନଙ୍କର ଯଦି କମେଣ୍ଟ ବହୁତ ମୋ ସଂଖ୍ୟାରେ ହେଉଛି, ତ ଆପଣମାନେ ନିହାତି ଭାବେ ସିଓର ହେଇଯାଆନ୍ତୁ କାଳିଆ ଯୋଜନା ଟଙ୍କା ମିଳିବ କି ମିଳିବ ନାହିଁ। ତ ଆପଣମାନେ ନିହାତି ଭାବରେ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓକୁ, ଅନ୍ୟ ପାଖକୁ ମଧ୍ୟ ସେୟାର କରିକି ସମସ୍ତଙ୍କୁ ଜଣାନ୍ତୁ। ଆଉ କାଳିଆ ଯୋଜନା ଟଙ୍କା କେବେ ସୁଦ୍ଧା ଆସିବ, ଆପଣମାନଙ୍କର ଫ୍ରେଣ୍ଡ ହେଉ ବା ଯିଏ ବି ହେଉ, ସେ ବହୁତ ସାରା ବି ମାନେ କନଫ୍ୟୁଜ୍ ଥିବେ, କାଳିଆ ଯୋଜନା ଟଙ୍କା ସତରେ କ'ଣ ମିଳିବାକୁ ଯାଉଛି। ତ ଏମିତି କିଛି ଅପଡ଼େଟ୍ ଥିଲା, ଯାହାକି ଯେଉଁମାନଙ୍କ ଲିଷ୍ଟରେ ନାମ ଥିଲା, ସେମାନେ ଭାବୁଥିବେ କାଳିଆ ଯୋଜନା ଟଙ୍କା ଆଜି ମିଳିଯିବ, କାଲି ମିଳିଯିବ, ଏମିତି ସବୁ ଭାବୁଥିବେ। କାହିଁକିନା ସେମାନଙ୍କ ପାଖରେ ଏ ଭିଡ଼ିଓଟି ନିହାତି ଭାବେ ପହଞ୍ଚାଇବା ପାଇଁ ସେୟାର ସପୋର୍ଟ କରନ୍ତୁ ଆଉ ତାଙ୍କୁ ବି ହେଲ୍ପ କରନ୍ତୁ। ଭିଡ଼ିଓ ସେୟାର କରିକି ମଧ୍ୟ ତାଙ୍କୁ ସପୋର୍ଟ କରନ୍ତୁ ଆଉ ସହାୟତା କରନ୍ତୁ ଭିଡ଼ିଓ ସେୟାର କରିବାରେ। ଏଇ ଥିଲା ମୋର କିଛି ଇନଫର୍ମେସନ୍ କାଳିଆ ଯୋଜନା ନେଇକରି। ତ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଛୋଟିଆ ଲାଇକ୍ଟେ କରନ୍ତୁ, କାହିଁକିନା ଲାଇକ୍ ଯଦି କରୁଛନ୍ତି ତ ଆମର ମନ ବଡ଼ ଦୃଢ଼ ହୋଇଥାଏ କି ଆପଣମାନଙ୍କ ପାଖରେ ଏମିତି କିଛି ନ୍ୟୁଜ୍ ଆଣିବା ପାଇଁକା। ତ ସଠିକ୍ ନ୍ୟୁଜ୍ ଆଣିବା ପାଇଁକା ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା ଯଦି ବେଲ୍ ଆଇକନ୍କୁ ବଜାଇ ରଖୁନାହାନ୍ତି, ତ ନିହାତି ଭାବେ ଆପଣମାନେ କେବେ ବି ଏମିତି କିଛି ଇନଫର୍ମେସନ୍ ନ୍ୟୁଜ୍ ଆପଣମାନେ ପାଇପାରିବେ ନାହିଁ। ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣମାନେ କାଳିଆ ଯୋଜନାର କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ କେମିତି ଆପ୍ଲାଏ କରିବେ, ଆପଣମାନେ କେମିତି ଯଦି ପାଇନାହାନ୍ତି କିଷାନ ସମ୍ମାନ ପଇସା ପାଇନାହାନ୍ତି, କିଷାନ ଯୋଜନାର ପଇସା ପାଇନାହାନ୍ତି, ତ ଆପଣମାନେ କେମିତି ପାଇବେ, ଏସବୁର କ'ଣ ସିଷ୍ଟମ୍ ରହିଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଏଇ ଥିଲା ଆମର କିଛି ଅପଡ଼େଟ୍ କାଳିଆ ଯୋଜନା ନେଇକରି। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ବୁଝିସାରିବେଣି। ତ ଯଦି ବୁଝିସାରିବେଣି, ତ ନିହାତି ଭାବେ ଗୋଟେ ଭିଡ଼ିଓକୁ ଛୋଟିଆ ଲାଇକ୍ଟେ କରନ୍ତୁ। ଆପଣଙ୍କୁ ଲାଇକ୍ କଲେ କିଛି ପଇସା ପଡ଼ିବ ନାହିଁ। ତ ଲାଇକ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath, bye bye, take care, Vande Mataram.